ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ଚ୍ୟାନେଲକୁ। ଆଜି ଗୋଟିଏ ଛୋଟ ଭ୍ୟୁ ରହିଛି, ଆଉ ସେ ଭ୍ୟୁରେ ହେଲା ଆମର କୃପାସିନ୍ଧୁ ମଠ ନରିଲୋ। ଏ ପୁରୁଣା ମଠ ସ୍ଥାପିତ ହୋଇଥିଲା 1978 ମସିହାରେ। ଆଉ ଏ ମଠରେ ପ୍ରତି ସଂକ୍ରାନ୍ତି ଆଉ ପ୍ରତି ପୁନେଇ ପାଳି ହେଉଛି। ଆଉ ସେ ପୁନେଇ ପାଳି ଆଜି ବର୍ତ୍ତମାନ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆମର ପୁନେଇ ପାଳି ଦେଉଛନ୍ତି ବାବୁ। ଆଉ ସେ ଜଣେ ବି ଫେମସ୍ ଇଲେକ୍ଟ୍ରିସିଆନ୍ ଆଉ ୱାରିଂରେ ଫେମସ୍। ଆସନ୍ତୁ ଦେଖିବା ମଠର ପ୍ରାଙ୍ଗଣ କେମିତିଆ କ'ଣ ଅଛି। ଇଏ ବର୍ତ୍ତମାନ ଆମର କୃପାସିନ୍ଧୁ ବାବାଙ୍କ ସମାଧି। ଏ ମଠ ବହୁତ ସୁନ୍ଦର ବି ଅଛି, ପରିବେଶ ବଢ଼ିଆ ସୁନ୍ଦର, ସଫାସୁତର। ଆଗଟା ଦେଖିବା। ଆମର ଏଠି ସିଦ୍ଧ ମହାପୁରୁଷ କୃପାସିନ୍ଧୁ ଦାସ ମଠ ନରିଲୋ। ଆମର ପାଳିରେ ବର୍ତ୍ତମାନ ରୋଷେଇ ଅଛନ୍ତି ମାମା, ଆଉ ଏପଟେ ଅଛନ୍ତି ନିର୍ମାଲ୍ୟ, ଆଉ ଏପଟେ ଧନୁଆ, ଆଉ ମେନ୍ ଇଏ ମାରୁଛନ୍ତି, ଖଣ୍ଟା ମାରୁଛନ୍ତି ସୁମ। ଆଉ ଇଏ ବର୍ତ୍ତମାନ ଡାଲମା ଛୁଙ୍କ କରିବେ ନା କ'ଣ? ଛୁଙ୍କ ହେବ, ଛୁଙ୍କ ହେବ, ଟିକେ ହାଇ କରିଦିଅ। ବର୍ତ୍ତମାନ ନିର୍ମାଲ୍ୟ ଛୁଙ୍କ କରିବେ। ପାମ୍ପଡ଼ି ବି ଆସିଛି, ଭାତ, ଡାଲମା। ବହୁତ ପିଲା ବି ଅଛନ୍ତି, ଖେଳୁଛନ୍ତି।
ବହୁତ ପିଲା ବି ଅଛନ୍ତି।
ହଁ, ଆମର ଏ ଅନ୍ନ ବି ହେଇଗଲାଣି, ଅନ୍ନ ହେଇଗଲାଣି, ଆଉ ଖଟା ବି ହେଇଯାଇଛି। ଖଟା କଲର୍ ଆସିଛି ଭଲ। ଆଉ ଡାଲମାଟା ଛୁଙ୍କ ହେବ। ଆଉ ମନ୍ଦିର ଆଗରେ ଦୁଇଟା ସିଂହ ବି ଅଛନ୍ତି, ଆଉ ବୃନ୍ଦାବତୀ ମା ଅଛନ୍ତି ଏଠି। ଆଗକୁ ଦେଖିବା କ'ଣ ହେଉଛି। ଧନ, ଯେଉଁ ଏ ଯେଉଁ କଡ଼େଇ ବସିଲା, ଏଇଟା କ'ଣ ଛଣା ହେବ?
ପାମ୍ପଡ଼ ଛଣା ହେବ।
ପାମ୍ପଡ଼ ବି ବ୍ୟବସ୍ଥା ଅଛି। ବଢ଼ିଆ। ଆଉ କ'ଣ ତେଲ ତାତିନି ନାହିଁ ତାତୁ। ଡାଲମା ଛୁଙ୍କ ମରା ହେଇଗଲାଣି। ଆମର ବାବା ବି ଆସିଗଲେଣି, ନୀତି କରିବେ। ବାବା ଆସିଲେ ନୀତି କରିବେ। ବର୍ତ୍ତମାନ ପାମ୍ପଡ଼ ଛଣା ହେଲାଣି, ପାମ୍ପଡ଼ ଛଣା ଆରମ୍ଭ ହେଲାଣି ଏପଟରେ। ହାଇ କରିଦିଅ।